ଯେପରି ଭାବରେ ଦିନ କମୁଛି, ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢୁଛି ଏବଂ ଅନ୍ୟପକ୍ଷରେ ଦେଖିବା ଯଦି କହିବା, ଦିନର ତାତି ମଧ୍ୟ ଯେତେ ବଢୁଛି, ରାଜନୈତିକ ଉଷ୍ମତା ସେତେ ବଢୁଛି। ଏବଂ ପୌର ମାନେ ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଧାମନଗର ବର୍ତ୍ତମାନ ସରଗରମ ହୋଇପଡୁଛି, କାହିଁକିନା ଚତୁର୍ମୁଖୀ ଯେହେତୁ ଲଢ଼େଇ ହେଉଛି, ଏହାକୁ ନେଇ ମଧ୍ୟ ଧାମନଗର ବାସିନ୍ଦା ବେଶ ଉତ୍ସୁକତା ସହ ଅପେକ୍ଷା କରୁଛନ୍ତି। କେବଳ ଧାମନଗର ବାସିନ୍ଦା ନୁହନ୍ତି, ସାରା ଓଡ଼ିଶା ମଧ୍ୟ ଅପେକ୍ଷା କରୁଛି ଯେ ଧାମନଗର ଫଳାଫଳ କ'ଣ ହେବ। ତେବେ ଆମ ସହିତ କିଛି ଧାମନଗର ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଉପନିର୍ବାଚନ ପାଇଁ ଆପଣଙ୍କ ଗାଁର ମାହୋଲ କିପରି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମ ଧାମନଗର ମାଟି ଏକ ଧର୍ମନଗର। ଏଇ ନଗରରେ ଯେଉଁ ସାଧାରଣ ଜନତା ବସବାସ କରୁଛନ୍ତି, ଏମାନେ ହେଉଛନ୍ତି ପ୍ରତ୍ୟେକଟି ମଣିଷ ସ୍ୱାଭିମାନୀ। ଏମାନେ ଚାହାନ୍ତି ଜଣେ ଭଲ ନେତା। ତେଣୁ ଆମର ଜଣେ ଭଲ ନେତାକୁ ଆଣିବା ପାଇଁ ସେଥିପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀକୁ, ଆମର ଯିଏ ବଡ଼ ଭାଇ ରାଜେନ୍ଦ୍ର ଦାସ ଛିଡ଼ା ହେଇଛନ୍ତି, ତାଙ୍କୁ ବିପୁଳ ସମର୍ଥନ ଯୋଗାଇବୁ ଏବଂ ତାଙ୍କୁ ଜିତେଇବା ପାଇଁ ଆପ୍ରାନ୍ତ ଚେଷ୍ଟା କରିବୁ। ଆମ ଧାମନଗରବାସୀଙ୍କର ଏଇଟା ହିଁ ମତ, ଆମ ଖଡ଼ିପଦାବାସୀଙ୍କର ବି ଏଇ ମତ।
ତେବେ କଥା ହେଉଛି ଯେ ଧାମନଗର ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ, ଅନେକ ସମୟରେ ବନ୍ୟା ଆସୁଛି, ବହୁତ କ୍ଷୟକ୍ଷତି ହେଉଛି। ତେବେ କ'ଣ ମାନେ ସମସ୍ୟା ରହୁଛି ଏବଂ ଯଦି କହିବା ଆଗାମୀ ଦିନରେ ଏଭଳି କିପରି ନେତା ଆପଣ ବାଛିବେ ଯେ ଆପଣଙ୍କର ଏଇ ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ପ୍ରଥମ କହିବି ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ଇଏ ହେଉଛି ଧାମନଗର ମାଟି। ଅତୀତରେ ପୂର୍ବତନ ଯେଉଁ ଥିଲେ ବିଧାୟକ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ, ତାଙ୍କ ପୁତ୍ର ସ୍ୱର୍ଗତ ମାନସ ମଲ୍ଲିକ ସ୍ୱର୍ଗତ, ସିଏ ମଧ୍ୟ ଧାମନଗର ମାଟି ପାଇଁ ସେ ଅତୀତରେ ପରିଚୟ ସୃଷ୍ଟି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ପାଞ୍ଚ ପାଞ୍ଚ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ଧାମନଗରବାସୀ ଏବଂ ଧାମନଗର ଯେଉଁ ସ୍ୱାଭିମାନର ମାଟି ଆଗାମୀ ଦିନରେ ନିଶ୍ଚିତ ଏହାର ଉପଯୁକ୍ତ ଜବାବ ଦେବ। ଏ ସ୍ୱାଭିମାନ ମାଟି ଏହାକୁ ଉପଯୁକ୍ତ ପ୍ରାର୍ଥୀ ଦେବ ବୋଲି ଲୋକ ନିର୍ବାଚିତ କରିବେ ବୋଲି ଆଶା ବିଶ୍ୱାସ କରୁଛି।
କ'ଣ କହିବେ, ଆପଣମାନେ କେମିତି ପ୍ରାର୍ଥୀ ବାଛିବେ? ଦଳ ବାଛିବେ, ପ୍ରାର୍ଥୀ ବାଛିବେ ନା ଯେ ସମସ୍ୟା ସମାଧାନ କରୁଛି ସେ ଲୋକ ପ୍ରାର୍ଥୀ ବାଛିବେ?
ନାଇଁ, ଆମେ ପ୍ରାର୍ଥୀ ବାଛିବୁ ଯିଏ ଭଲ ପ୍ରାର୍ଥୀ। ଆମେ ସେଥିପାଇଁ ରାଜୁ ଭାଇ ସପୋର୍ଟ କରୁଛୁ, ରାଜେନ୍ଦ୍ର କୁମାର ଦାସ ସ୍ୱାଧୀନ ପ୍ରାର୍ଥୀ। ମୁଁ ଜଣେ ବିଜେଡ଼ିର ଯୁବ ସଭାପତି ଅଛି, ମୋତେ ରିଜାଇନ୍ ବି ଦେଇନି, କିନ୍ତୁ ମୁଁ ରାଜୁ ଭାଇ ଭୋଟ ଦେବି, ପୁରା ମୋର ଓପିନିଅନ୍ ପୁରା ଦେଉଛି ମୋତେ।
ମାନେ ଖୁଲମ ଖୁଲା ଦଳକୁ ବିରୋଧ?
ପୁରା ଖୁଲମ ଖୁଲା। ଆମେ ପ୍ରାର୍ଥୀ ଭଲ ଯାହାକୁ ଚିହ୍ନିନୁ, ସେ ଯେ ଠିକ୍ ସେ ଭାଷଣ ଦେଇପାରୁନି କି ତା ନାଁ କହିପାରୁନି, କୋଉଟା ପଞ୍ଚାୟତର କୋଉଟା ଠିକ୍ ସେ ଜାଣିନି କୋଉଟା, ତାକୁ ଆମେ କେମିତି ଭୋଟ ଦେବୁ? ଯାଉ।
ଆପଣ ଯୋଉ ନିଜ ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ବୁଝୁନାହାନ୍ତି ଆପଣମାନଙ୍କୁ?
ବୁଝେଇଛନ୍ତି, ମୁଁ ବହୁତ ବୁଝେଇଛନ୍ତି। ମୁଁ ପୁରା ଡାଇରେକ୍ଟ କହିଛି ଯେ ମୁଁ ସ୍ୱାଧୀନକି ପୁରା ଖୋଲା ସମର୍ଥନ କରିବି।
କ'ଣ କହିବେ ଆପଣ? ତ ଆମେ ଦେଖୁଛୁ ଦୀର୍ଘ ସମୟରେ ବନ୍ୟା ବାତ୍ୟା ସମୟ ଲୋକଙ୍କ ସହିତ ଥାଆନ୍ତି ଏବଂ ଇଏ କରୁଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି, ଯୋଉ ଚାରି ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ରହିଲେ ଫିଲ୍ଡରେ, ସେମାନଙ୍କ ସ୍ଥିତି କେମିତି ଅଛି? ଆପଣ କେମିତି ଦେଖୁଛନ୍ତି? ଲୋକମାନେ କାହିଁକି ଭୋଟ ଦେବେ, କାହାକୁ କୋଉ ଆଧାରରେ ଭୋଟ ଦେବେ?
ପ୍ରଥମତଃ କହିବି, ଓଟିଭି ଚ୍ୟାନେଲକୁ ଏଠି ଆସି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇଆ କହିବାକୁ, ମୁଁ ବି ଜଣେ ବିଜୁ ଯୁବ ଛାତ୍ର IT ସେଲ୍ର ଅଛି। ଆଉ ଏଠି କିଛି କର୍ମୀ ଆମକୁ ପୁରା ଅଣଦେଖା କରିଛନ୍ତି, ଆଉ ଯାହାକି ତାଙ୍କ ଇଙ୍ଗିତରେ ଏଠି ବର୍ତ୍ତମାନ ସବୁକିଛି ଚାଲୁଛି। ସାଧାରଣ ଲୋକଟେ ଯଦି କୌଣସି ମତରେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କରିଥିବ, ସେ ହେଇପାରିବ ନାହିଁ, ଯାହାକି ଆମେ ବିଜେଡ଼ି ଦଳର ଥାଇକି ବି ଆମେ ତାଙ୍କୁ ସାହାଯ୍ୟ କରିପାରୁନାହୁଁ କୌଣସି ମତରେ ବି। ଆପଣ ଦେଖନ୍ତୁ, ଏଠି ଛକା ପକା ସବୁବେଳେ ଚାଲିଛି। ଆମର ଯେଉଁ ଖଡ଼ିପଦା ପଞ୍ଚାୟତରେ 11ଟି ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଆପଣ ଯେକୌଣସି ମତ ଗରିବ ଲୋକଙ୍କୁ ପଚାରନ୍ତୁ, ସେ କିଛି ନା କିଛି ଗୋଟେ ଅସୁବିଧାରେ ଅଛନ୍ତି। କାରଣ ଏଠି ଯଦି ଆଜି ଏ ସରପଞ୍ଚ ଆସିଛି, କାଲି ତା ପଛ ଲାଗିଲେ, କାଲି ସେ ସରପଞ୍ଚ ଅଛି ତ ତା ପଛ ଲାଗିଲେ, ଏଠି ଛକା ପଞ୍ଚାୟତ ଚାଲିଛି। ତ ଯାହାକି ଏଠି ଦଳୀୟ ଗୋଷ୍ଠୀ କନ୍ଦଳ ଅଛି। ସେଥିପାଇଁ ଆମେ ରାଜୁ ଦାସ ଯେ ଏଠି ଆମର ପୂର୍ବତନ ଏମଏଲଏ ଥିଲେ, ସେ ମାତ୍ର 4000 କି 5000 ଭୋଟରେ ହାରିଥିଲେ। କିଛି କୁଚକ୍ରି ତାଙ୍କୁ ହରେଇ ଦିଆଯାଇଥିଲେ, ତାଙ୍କୁ ସେ ହାରି ନଥିଲେ ସେ।
ଆପଣ ଯୋଉ ଦଳକୁ ଯୋଉ ଖୁଲମ ଖୋଲା ବିଦ୍ରୋହ କରୁଛନ୍ତି, କିଛି ଅସୁବିଧା ହବନି ତ?
ନାଇଁ, ବିଦ୍ରୋହ କରୁନୁ। ଆମେ ବିଜେଡି ଛୁଆ, ଏବେ ବି ବିଜେଡିରେ ଅଛୁ, ସେ କଥା ଆମେ ବିଦ୍ରୋହ କରୁନୁ। କିନ୍ତୁ କହିବା କଥା ହଉଛି, ଆମକୁ କିଛି କୁଚକି ଆମକୁ ପଚାରୁ ହିଁ ନାହାନ୍ତି। ଆମର କହିବା କଥା, ଆମେ ପଞ୍ଚାୟତ ଇଲେକ୍ସନ ମୁଁ ବ୍ୟକ୍ତିଗତ ଫଣ୍ଡରୁ 25,000 ଟଙ୍କା ଖର୍ଚ୍ଚ କରିଥିଲି। କିନ୍ତୁ ଆମର ଯୋଉ ଦଳର ସଭାପତି ଅଛନ୍ତି, ଆମର ଦଳର ସଭାପତି ଯିଏ ଅଛନ୍ତି, ସେ ଆମକୁ ଏପର୍ଯ୍ୟନ୍ତ ପଚାରୁ ବି ନାହାନ୍ତି। ଆମେ ବି କେତେଥର କହିଛୁ, ଆଜ୍ଞା ଆପଣ ଯଦି ଆପଣ ସବୁ କରିକି ଖାଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ସବୁ, ଆମେ ତ କଣ୍ଟ୍ରାକ୍ଟ, ଆମେ ଜନସାଧାରଣ ସାଧାରଣ ମଣିଷ, ଆମେ ଆପଣଙ୍କୁ ସହଯୋଗ କରିଥିଲୁ ପଞ୍ଚାୟତ ଇଲେକ୍ସନରେ, ଆମର ଜିଲ୍ଲା ପରିଷଦ ଆମେ ଭୋଟ ଦେଇଥିଲୁ ଖୋଲମ ଖୋଲା ଭାବରେ। ତାପରେ ବି ଆମକୁ ନ ପଚାରି ମିଟିଂ ଫିଟିଂ ସବୁ କଲେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେଲାଣି, କାହିଁକିନା କୋଉଠି ଯୋଉ ଧାମନଗର ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କୁ ଏ ସାଧାରଣ କର୍ମୀମାନେ ପଚାରୁନାହାନ୍ତି।